ହ୍ୟାଲୋ ପିଲାମାନେ, ନବମ ଶ୍ରେଣୀ କୃଷି ବିଜ୍ଞାନର ୟୁନିଟ୍ 4, ପନିପରିବା ଫସଲରେ ମୃତ୍ତିକା ପୋଷକ ପରିଚାଳନା, ତାର ଅଧିବେଶନ 2 କ'ଣ ଅଛି? ଖତ ଓ ସାର। ଆମେ ଜମିରେ ଅଧିକ ଉତ୍ପାଦନ କରିବା ପାଇଁ ବିଭିନ୍ନ ପ୍ରକାରର ଖତ ଓ ସାର ବ୍ୟବହାର କରୁଛେ, ହେଲା କି? ସେଇ ତାର ଯାହା ପ୍ରଶ୍ନାବଳୀ ଅଛି, କୋଶ୍ଚିନ୍, ତାର ସବୁ କୋଶ୍ଚିନ୍ ସବୁ ସଲ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଶୂନ୍ୟସ୍ଥାନ ପୂରଣ କର। ଫସଲର ଯେକୌଣସି ଅବସ୍ଥାରେ ଡ୍ୟାସ୍ ପ୍ରୟୋଗ କରାଯାଇପାରେ। କ'ଣ ପ୍ରୟୋଗ କରାଯାଇପାରୁଛି? ଆମେ ଜିଆ ଖତ ବ୍ୟବହାର କରିପାରିବା। ମୃତ୍ତିକାରେ ସାର ପ୍ରୟୋଗ ପୂର୍ବରୁ କିମ୍ବା ପ୍ରତିରୋପଣ ସମୟରେ ଡ୍ୟାସ୍ ପ୍ରକ୍ରିୟା ଅବଲମ୍ବନ କରାଯାଏ। ଏଇଟା କାହା କ'ଣ କୁହାଯାଉଛି? ଯେତେବେଳେ ସାର ପ୍ରୟୋଗ କରାଯାଉଛି ଚାଷ ଜମି କରିବା, ହଳ କରିବା ପୂର୍ବରୁ କିମ୍ବା ପ୍ରତିରୋପଣ ସମୟରେ, ସେଟା କ'ଣ କୁହାଯାଉଛି? ସେଟା କୁହାଯାଉଛି ମୂଳ ସାର। ଡ୍ୟାସ୍ ପ୍ରୟୋଗ ପାଇଁ ୟୁରିଆ ଏହାର ଦ୍ରବଣୀୟତା ସହଜ ଏବଂ ଶୀଘ୍ର ଗ୍ରହଣୀୟତା ପାଇଁ ଅଧିକ ଉପଯୋଗୀ। କ'ଣ? ପର୍ଣ୍ଣୀୟ ପ୍ରୟୋଗ। କେଉଁ ପ୍ରୟୋଗ? ପର୍ଣ୍ଣୀୟ ପ୍ରୟୋଗ ପାଇଁ ୟୁରିଆ ଏହାର ଦ୍ରବଣୀୟତା ସହଜ ଏବଂ ଶୀଘ୍ର ଗ୍ରହଣୀୟତା ପାଇଁ ଅଧିକ ଉପଯୋଗୀ। କୃଷି ଜମିସ୍ଥ ଖତରେ ଡ୍ୟାସ୍ ଶତକଡ଼ା ନାଇଟ୍ରୋଜେନ୍, ଡ୍ୟାସ୍ ଶତକଡ଼ା P2O5 ଓ ଡ୍ୟାସ୍ ଶତକଡ଼ା K2O5 ରହିଥାଏ। କେତେ ରହିଥାଏ? 0.5, 0.2, 0.5 ଦରକାର ହୋଇଥାଏ କୃଷି ଜମିସ୍ଥ ଖତରେ। ଚେର ନିମଜ୍ଜନ ପାଇଁ ଡ୍ୟାସ୍ ଶତକଡ଼ା ଜିଙ୍କ ସଲଫେଟ୍ ଦ୍ରବଣର ବ୍ୟବହୃତ ହୋଇଥାଏ। କେତେ ହେଇଥାଏ? 0.2ରୁ 0.3 ଶତକଡ଼ା। ଡ୍ୟାସ୍ ଶିମ୍ବ ଜାତୀୟ ଫସଲରେ ସହଜୀବୀ ଭାବରେ ଯବକ୍ଷାରଜାନ ବିବନ୍ଧନ କରେ। କିଏ କରେ? ରାଇଜୋବିୟମ୍। ଠିକ୍ ଉତ୍ତର ବାଛିକି ଲେଖ। କେଉଁଟି ଖାଦ୍ୟ ଉପଯୋଗୀ ପିଡ଼ିଆ ନୁହେଁ? ଖାଦ୍ୟ ଉପଯୋଗୀ ଗୋଟେ ପିଡ଼ିଆକୁ ଦୁଇ ଭାଗ ବିଭକ୍ତ କରାଯାଇଛି, ଗୋଟେ ଖାଦ୍ୟ ଉପଯୋଗୀ, ଖାଦ୍ୟ ଅନୁପଯୋଗୀ। ଖାଦ୍ୟ ଉପଯୋଗୀ କାହାକୁ କହିବା? ଯେଉଁଗୁଡ଼ିକୁ ଆମେ ମଞ୍ଜିରୁ ତେଲ ବାହାର କରିସାରିଲା ପରେ ତାକୁ ଗାଈ ଗୋରୁ ଖାଇପାରିବେ, ସେଇଗୁଡ଼ିକ ହେଉଛି ଖାଦ୍ୟ ଉପଯୋଗୀ। ଯେଉଁଗୁଡ଼ିକ ଗାଈ ଗୋରୁ ଖାଇପାରିବେନି, ତାକୁ କ'ଣ କରାଯାଉଛି? ଫସଲରେ ଖତ ଭାବରେ ବ୍ୟବହାର କରାଯାଉଛି, ହେଲା, ତାକୁ କୁହାଯାଉଛି ଖାଦ୍ୟ ଅନୁପଯୋଗୀ। ତାହେଲେ କେଉଁଟା ତା ଭିତରୁ ଦେଖିବା? ଚିନାବାଦାମ ପିଡ଼ିଆ, ତୁଳାମଞ୍ଜି ପିଡ଼ିଆ, ନିମ୍ବ ପିଡ଼ିଆ, ଖସା ପିଡ଼ିଆ। ନିମ୍ବ ପିଡ଼ିଆଟା କ'ଣ? ଗାଈ ଗୋରୁ ଖାଇପାରିବେନି ପିତା ଅଂଶ ଯୋଗୁଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଯୌଗିକ ସାର? କେଉଁଟା ଯୌଗିକ ସାର? Calcium ammonium nitrate, double super phosphate, nitrogen phosphate ସହ ପଟାସ, ଡାଇଆମିନୋ ଫସ୍ଫେଟ୍। ଆନ୍ସର୍ ହେଉଛି କ'ଣ? ଡାଇଆମିନୋ ଫସ୍ଫେଟ୍। କେଉଁ ଫସଲଟି ସମ୍ପୂର୍ଣ୍ଣ ସବୁଜ ଖତ ଭାବରେ ବ୍ୟବହୃତ ହୁଏ? ସବୁଜ ଖତ ଭାବରେ ବ୍ୟବହାର କରାଯାଉଛି ଗ୍ଲାଇସୋରିଡ଼ିଆ, ସେସବାନିଆ, ଧଣିଚା, କରଞ୍ଜ। କ'ଣ? ଧଣିଚା। ଜୈବିକ ଖତର ସର୍ବୋତ୍ତମ ପ୍ରୟୋଗ ସମୟ କେଉଁଟା? ସର୍ବୋତ୍ତମ ପ୍ରୟୋଗ ପ୍ରତିରୋପଣ 15ରୁ 20 ଦିନ ପୂର୍ବରୁ, ପ୍ରତିରୋପଣ ସମୟରେ, 15ରୁ 20 ଦିନ ପରେ, କ ଖ ଗ ସବୁ। 15ରୁ 20 ଦିନ ପୂର୍ବରୁ। ବିଲାତି ବାଇଗଣ ପାଇଁ ହେକ୍ଟର ପ୍ରତି ଉପଯୁକ୍ତ ମାତ୍ରାର NPK ପ୍ରଯୁଜ୍ୟ କେଉଁଟା? 100ରୁ 200, 60ରୁ 80, 50ରୁ 100, 50ରୁ 100, 100ରୁ 150, 60ରୁ 80, 60ରୁ 90, 100ରୁ 200, 50ରୁ 100। ଆନ୍ସର୍ ହେଉଛି କେଉଁଟା? 60, 100ରୁ 200, 60ରୁ 80, 50ରୁ 100। ପନିପରିବା ଫସଲରେ ଡ୍ୟାସ୍ ହାରରେ ଜିଆ ଖତ ପ୍ରୟୋଗ କରାଯାଏ। କେଉଁଟା? 2ରୁ 3 ଟନ୍ ହେକ୍ଟର ପିଛା, 5ରୁ 6, 120ରୁ, 2ରୁ 3 ଟନ୍ ହେକ୍ଟର ପିଛା, 2ରୁ 3 ଟନ୍। ଡ୍ୟାସ୍ର ଜଟିଳ ଅବସ୍ଥାରେ ଥିବା ଜୈବିକ ପୋଷକକୁ ଖତ କୁହାଯାଏ। ପ୍ରାଣୀ, ମଣିଷ, ଉଦ୍ଭିଦର ଅବଶେଷ, ଉଭୟ କ ଖ ଗ ତିନି ତିନି ଚାରିଟାଙ୍କ ହେବ। ନିମ୍ନଲିଖିତ ମଧ୍ୟରୁ କେଉଁଟିକ ସ୍ଥୂଳ ଖତ? ସ୍ଥୂଳ ଖତ କେଉଁଟା? କୃଷି ଜମିସ୍ଥ କମ୍ପୋଷ୍ଟ, ସବୁଜ ସବୁ ହେବ। କ ଖ ଗ ହେବ ଆନ୍ସର୍। ଜୈବିକ ଖତର ଉପକାରିତା, ଅପକାରିତା ଲେଖ। ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ଏହା ଉପକାରୀ ଅଣୁଜୀବ ସଂଖ୍ୟା ବୃଦ୍ଧି କରାଏ। ଏହା ମୃତ୍ତିକାର ଗଠନ ଉନ୍ନତି କରେ। ଜୈବିକ ଖତର ଲାଭଦାୟକ ଅଣୁଜୀବ ତଥା ବୀଜାଣୁ, କବକ, ଶୈବାଳ ପର୍ଯ୍ୟାପ୍ତ ପରିମାଣରେ ଥାଏ। ଏଥିରେ ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ୍ ଅବସ୍ଥିତି ଅନୁପାତ ଅନ୍ୟ ଖାଦ୍ୟ ଅପେକ୍ଷା ଅଧିକ ଥାଏ। ଜିଆ ଖତ ଏବଂ ଏହାର ପ୍ରୟୋଗ ବର୍ଣ୍ଣନା କର। ମୃତ୍ତିକାର ଉର୍ବରତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ଜୀବଟି ହେଉଛି ଜିଆ। ଏହା ଉଦ୍ଭିଦର ଅବଶେଷ ଜିଆମାନଙ୍କ ଦ୍ୱାରା ବିଘଟିତ ହୋଇ ଖତ ପ୍ରସ୍ତୁତ ହୋଇଥାଏ। ଜିଆମାନେ ଏକ ପଦାର୍ଥ ମଳ ଆକାର ତ୍ୟାଗ କରନ୍ତି, ତାହାକୁ ଭର୍ମିକାଷ୍ଟିଂ କୁହାଯାଏ। ହେଲା କି? ସବୁଜ ଖତ ଫସଲ କ'ଣ? ଏହାର ଉପକାରିତା ଅପକାରିତା ଲେଖ। ସବୁଜ ଖତ ପ୍ରସ୍ତୁତି ଏକ ପଦ୍ଧତି, ଯେଉଁଥିରେ କେତେକ ଫସଲ ଯଥା ଛଣପଟ, ଧଣିଚା, ମୁଗ, ଶିମ୍ବ ଆଦି ଚାଷ କରାଯାଏ ଏବଂ ସମଗ୍ର ଫସଲକୁ ମାଟିର ଉର୍ବରତା ବୃଦ୍ଧି କରିବା ନିମନ୍ତେ ସେଥିରେ ମିଶାଇ ଦିଆଯାଏ। ପନିପରିବା ଫସଲର ସାର ପ୍ରୟୋଗ ବିଭିନ୍ନ ପ୍ରଣାଳୀ ଗୁଡ଼ିକ ଲେଖ। ଆମେ ଯେଉଁ ପନିପରିବା ଚାଷ କରୁଛେ, ସାର ପ୍ରୟୋଗର ବିଭିନ୍ନ ପ୍ରଣାଳୀ ଗୁଡ଼ିକ ଲେଖିବା। ମୃତ୍ତିକା ସାର ପ୍ରୟୋଗରେ ଭିନ୍ନ ଭିନ୍ନ ପ୍ରକାର ପ୍ରତିକ୍ରିୟା କରେ। ସେହିପରି ଯବକ୍ଷାରଜାନ, ଫସ୍ଫରସ୍, ପୋଟାସର ଆବଶ୍ୟକତା ଫସଲରୁ ଫସଲ ଭିନ୍ନ ଅଟେ। ସାଧାରଣତଃ ଜମି ପ୍ରସ୍ତୁତି ସମୟରେ ପୂର୍ଣ୍ଣ ପରିମାଣ ଫସ୍ଫରସ୍, ପଟାସ ଏବଂ ଅର୍ଦ୍ଧ ପରିମାଣ ମୂଳ ସାର ଭାବରେ ପ୍ରୟୋଗ କରାଯାଏ। ତାହେଲେ ଦେଖିବା ଫାଷ୍ଟ କେଉଁ ଭଳିଆ ବ୍ୟବହାର କରାଯାଉଛି। ଫାଷ୍ଟ ଯେଉଁଟା ବ୍ୟବହାର କରାଯାଏ, ମୂଳ ସାର ପ୍ରୟୋଗ। ମୂଳ ସାର ପ୍ରୟୋଗ କ'ଣ ନା, ରୋପଣ ପୂର୍ବରୁ ବା ରୋପଣ ସମୟରେ ଜମିରେ ସାର ପ୍ରୟୋଗ କରିବାକୁ ମୂଳ ସାର କୁହାଯାଏ। ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ୍ ସାର ଅଧିକ ପରିମାଣରେ ହଳ କରିବା ପୂର୍ବରୁ ବ୍ୟବହାର କରାଯାଏ। ତାପରେ ହେଉଛି ଶୀର୍ଷ ସାର ପ୍ରୟୋଗ। ଏହି ପଦ୍ଧତି ଜମିରେ ବଢ଼ୁଥିବା ଫସଲ ସାର ପ୍ରୟୋଗ, ଜଳସେଚନ, ଆର୍ଦ୍ର ଜମିରେ ସାର ବୁଣାଯାଇଥାଏ। ପନ୍ୟ ସାର କ'ଣ ନା, ପାଣିରେ ଛିଞ୍ଚନ କରିକି ତଳ ପୋଷକ, ସ୍ଥୂଳ ପୋଷକ ଗୁଡ଼ିକ ମଧ୍ୟ ୟୁରିଆ ପଣ୍ୟ ଅଧିକ ଉପଯୁକ୍ତ ହୋଇଥାଏ। କ ସ୍ତମ୍ଭ ଖ ସ୍ତମ୍ଭ ଦେଖିବା। ଡାଇରେକ୍ଟ ଆନ୍ସର୍ ମୁଁ ଯାଉଛି। କ'ଣ କ'ଣ ହେଉଛି କ ସ୍ତମ୍ଭ ଖ ସ୍ତମ୍ଭର? ଫାଷ୍ଟ ଦେଇଛି ମୌଳିକ ପୋଷକ କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍, CMGS। ଦ୍ୱିତୀୟ ପୋଷକ ଛୁଇଁ ଜାତୀୟ ଉଦ୍ଭିଦ ଫମ୍ପା ହେବା ବୋରନ୍, କନ୍ଦ ବୃଦ୍ଧି ପାଇଁ ପୋଟାସିୟମ୍, ସ୍ଥୂଳ ଜୈବିକ ପଦାର୍ଥ ପାଇଁ କୃଷି ଜମିତ ଖତ କମ୍ପୋଷ୍ଟ, ଭର୍ମିକାଷ୍ଟିଂ କହିବା ଜିଆର ମଳକୁ। ହେଲା କି? ତାପରେ ଦେଇଛି ରାସାୟନିକ ସାର, ଯବକ୍ଷାରଜାନଯୁକ୍ତ ସାର, ସାରର ଭାଗ ପ୍ରୟୋଗ ୟୁରିଆ, DAP ଆଉ କ'ଣ MOP। ତାହେଲେ ଏଇ ବିଷୟରେ ଯାହା ଯାହା କୋଶ୍ଚିନ୍ ସବୁ ଥିଲା, ତାର ଆନ୍ସର୍ ଗୁଡ଼ିକ ମୁଁ ସଲ୍ଭ କରିଦେଲି। ସମସ୍ତଙ୍କୁ ଧନ୍ୟବାଦ।